କବ୍ଜା ଜାଗାକୁ କରିଛି ମୁକ୍ତ। ବିଳମ୍ବ ହେଲେ ବି ଆକ୍ସନ ନେଇଛି ପ୍ରଶାସନ। ବ୍ୟକ୍ତିକୁ ଉଚିତ ଜବାବ ଦେଇଛନ୍ତି ଅଞ୍ଚଳବାସୀ। କବ୍ଜା ଜାଗାକୁ ମୁକ୍ତ କଲା ପ୍ରଶାସନ। 8-9 ମାସ ହେଲା ଜାଗାକୁ କବ୍ଜା କରି ବସିଥିଲେ ଜଣେ ବ୍ୟକ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ୱାର୍ଡ ନମ୍ବର 14 ତଥା ଭଗବତୀ ନଗରଠାରେ। ଏଠାରେ ଥିବା ପ୍ରାଥମିକ ବିଦ୍ୟାଳୟ ପରିସରରେ ଜଣେ ବ୍ୟକ୍ତି ଅବୈଧ ଭାବେ ବାଉଁଶ ବାଡ଼ ଦେଇ ପ୍ରାୟ 8ରୁ 9 ମାସ ହେବ ଜାଗାଟିକୁ ଅକ୍ତିଆର କରି ରଖିଥିଲେ। ତେବେ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୋଟ 55 ଜଣ ପିଲା ପାଠ ପଢ଼ୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଗୋଟିଏ ଶ୍ରେଣୀଗୃହ ରହିଥିଲା, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବି ବାଧା ସୃଷ୍ଟି ହେଉଥିଲା। ପ୍ରାୟ ଏକ ବର୍ଷ ପୂର୍ବେ ଉକ୍ତ ବିଦ୍ୟାଳୟ ପରିସରରେ ଗୋଟିଏ ଅତିରିକ୍ତ ଶ୍ରେଣୀଗୃହ ନିମନ୍ତେ 9 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ରାଜ୍ୟ ସରକାର। କିନ୍ତୁ ସାହିର ଜଣେ ବ୍ୟକ୍ତି ଉକ୍ତ ଜାଗାରେ କୌଣସି ଗୃହ ନିର୍ମାଣ କରିବାକୁ ଦେଉନଥିଲେ ଏବଂ ସେଠାରେ ସେ ବାଉଁଶ ବାଡ଼ ଦେବାରୁ କୌଣସି ଗୃହ ନିର୍ମାଣ ହୋଇପାରୁନଥିଲା। ତେବେ ଏ ବିଷୟରେ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ଆଜି ତହସିଲଦାର ମେଘବାନ ବାଗ, ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାର, ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ସାହିର ବହୁ ମହିଳା ପୁରୁଷ ଏକତ୍ରିତ ହୋଇ ବିଦ୍ୟାଳୟ ପରିସରରେ ଥିବା ବାଉଁଶ ବାଡ଼କୁ ଭାଙ୍ଗି ସେଠାରେ ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ନିମନ୍ତେ ମାପ କାର୍ଯ୍ୟ କରିଥିଲେ।
ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଭଗବତୀ ନଗର ଯେଉଁ ସ୍କୁଲ ଅଛି, ସ୍କୁଲ କ୍ୟାମ୍ପସ୍ ଭିତରେ କିଛି ଜଣ ଅସାମାଜିକ ତତ୍ତ୍ୱ ବାଡ଼ ଦେଇଥିଲେ, ବାଉଁଶ ବାଡ଼ ଦେଇଥିଲେ। ଆଉ ଏଠି ସ୍କୁଲ ଘର ପାଇଁ ଅନୁଦାନ ଆସିଛି, ଏଇଟା ବହୁତ ଦିନ ହେଲା ପେଣ୍ଡିଂ ରହିଛି। ତ ମୁଁ ଆଜି ଆସିଲି, ଯେହେତୁ ଆମର ସ୍କୁଲ କମିଟି ତାଙ୍କର ଅନୁରୋଧ କ୍ରମେ ମୁଁ ଆସିକି ନିଜେ ଠିଆ ହେଇକି ଦେଖିଲି ଯେ କିଛି ଏମିତି ନାହିଁ, ଖାଲି ବାଡ଼ ଅଛି। ତ ସେଥିପାଇଁ ସେ ବାଡ଼କୁ ଆମେ ଭାଙ୍ଗିଛୁ। ଆଉ ଆମର ଏଇଟା ଯେଉଁ ସ୍କୁଲ ଶ୍ରେଣୀଗୃହ ତିଆରି ହେବା ପାଇଁ ଆଜି ତା'ର ଲେଆଉଟ୍ ଆଜି ଦିଆହେବ, ସେ ସଫାସଫି ଚାଲିଛି ସବୁ।
ସେ ସ୍କୁଲ କରିବା ପାଇଁ ଆମେ ତହସିଲଦାରଙ୍କୁ ଡାକିଥିଲୁ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡାକିଥିଲୁ। ଆଉ ତାଙ୍କ ଉପସ୍ଥିତିରେ ଯେଉଁଟା ଆମର ଅସାମାଜିକ ବ୍ୟକ୍ତି ଜଣେ ଆମର ସ୍କୁଲ ଘର ଜାଗାଟାକୁ ଇଏ କରୁଥିଲା, ଆକ୍ରମଣ କରୁଥିଲା, ତାଙ୍କ ଉପସ୍ଥିତିରେ ଆମେ ଜାଗାଟାକୁ ଆଉ ସବୁ ତହସିଲଦାର ଆସି, ସ୍କୁଲ କର୍ତ୍ତୃପକ୍ଷ ଆସି ସେଠି ଆମେ ଚିହ୍ନବର୍ଣ୍ଣ କରି ସ୍କୁଲ କାମଟା ଆରମ୍ଭ କରିବା ପାଇଁ କହିଲୁ।
ତାପରେ ଏଇଟା ଭଗବତୀ ନଗର ପ୍ରାଇମେରୀ ସ୍କୁଲର କ୍ୟାମ୍ପସ୍। ଏଠି ବହୁତ ଦିନ ଆଗରୁ ପ୍ରଚେଷ୍ଟା ଚାଲିଥିଲା, ଆମ ସ୍କୁଲ କମିଟି ମଧ୍ୟ ଚେଷ୍ଟା କରୁଥିଲେ, ସାର୍ଙ୍କୁ ମଧ୍ୟ ଅବଗତ କରାଇଥିଲା, ସାର୍ ନିଜେ ମଧ୍ୟ ଆଗରୁ ଆସିଥିଲେ। ତାକୁ ଯେଉଁ ଲୋକଟା ଏହାକୁ ବାଧା ଦେଉଥିଲେ ସାର୍ ତାଙ୍କୁ ଆଗରୁ କହିଯାଇଛନ୍ତି, କିନ୍ତୁ ସେ ଅମାନ୍ୟ କରିବାରୁ ଆଜି ସାର୍ ଆସିଲେ ୱିଥ୍ ପୋଲିସ ଫୋର୍ସ, ନିଜେ ଛିଡ଼ା ହେଲେ ଏବଂ ଜାଗାଟାକୁ ଏଭିକ୍ସନ୍ କରାହେଲା ଏବଂ ଏବେ ସ୍କୁଲ ପାଇଁ ଲେଆଉଟ୍ ହେବ ଏବଂ ଅତି ଶୀଘ୍ର କାମଟି ସମ୍ପନ୍ନ ହେବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।